ଏଭ୍ରିୱାନ୍, ଖାଇ ଖାଇ ଚର୍ବି ଗୁଡ଼ାକ ପୁରା ବାନ୍ଧି ଗଲାଣି। ତ ବହୁତ ଦିନ ହେଲା ଭାବୁଛି ମୁଁ 30 ଡେଜ୍ର ଗୋଟେ ୱେଟ୍ ଲସ୍ ଚ୍ୟାଲେଞ୍ଜ ନେବି ଆପଣମାନଙ୍କ ସହିତ। ତ ଆଉ ଡେରି ନ କରିକି ଆଜିଠୁ ଷ୍ଟାର୍ଟ କରିବା ଚାଲନ୍ତୁ ୱେଟ୍ ଲସ୍ ଚ୍ୟାଲେଞ୍ଜ 30 ଡେଜ୍ର। ତ ଆଜି ହେଉଛି ଡେ 1।
ମୁଁ
ୱେଟ୍ ମେସିନ୍ରେ ଓଜନ ହେଲି, ବଟ୍ ଟିକେ ଡିଫର କଲା ୱେଟ୍। ତ ମୁଁ ପାଖାପାଖି 50 କେଜି ମୁଁ ଧରି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ପ୍ରଥମେ ଉଠିକି ଆଗ ମୁଁ ଗୋଟେ ଗ୍ଲାସ୍ ଖାଲି ପାଣି ପିଇଦେଲି। ଅଳ୍ପ ୱାର୍କଆଉଟ୍ କରିସାରିଲା ପରେ ମୁଁ ଏଠି ଜିରା, ଆଜୱାଇନ୍, ପାନମଧୁରୀର ଗୋଟେ ପାଣି ଫୁଟେଇକି ପିଇଲି।
ମୋତେ ବେଶୀ ୱେଟ୍ ଲସ୍ ଦରକାର ନାହିଁ, ମୋତେ 2ରୁ 3 କେଜି ହିଁ ୱେଟ୍ ଲସ୍ ହେବା ଦରକାର। ତ ଦେଖାଯାଉ କେମିତି କ'ଣ ହେଉଛି। ଏଠି ଜିରା ଆଜୱାଇନ୍ର ପାଣି ଖାଇବା ପାଇଁ ବହୁତ କଷ୍ଟ ଲାଗିଲା, ତାପରେ ବି ତ ଖାଇବା ପାଇଁ ପଡ଼ିବ।
ପାଖାପାଖି ଦିନ 11ଟା ବେଳକୁ ମୁଁ ବ୍ରେକଫାଷ୍ଟ କଲି। କିଛି ଓଟ୍ସ, ତା ସହିତ 100 ଏମ୍ଏଲ୍ର କ୍ଷୀର, କିଛି ମହୁ, କିଛି ଆପେଲ, ତା ସହିତ ଆଲମଣ୍ଡ। ଏଇଟା ଆପଣମାନେ ଆପଣମାନଙ୍କ ଚଏସ୍ର ଫ୍ରୁଟ୍ ନେଇପାରିବେ। ବହୁତ ଟେଷ୍ଟି ଲାଗିଲା ଆଉ ବହୁତ ଫିଲିଂ। ୱେଟ୍ ଲସ୍ ଜର୍ଣ୍ଣିରେ ପାଣି ଆପଣମାନଙ୍କୁ ଦିନକୁ 3ରୁ 4 ଲିଟର ପିଇବା ପାଇଁ ପଡ଼ିବ। ଲଞ୍ଚରେ ଆଜି ମାଛ କଟା ସହିତ ପଣସ କଟା, ମାଛ ମୁଣ୍ଡ, ଚିଙ୍ଗୁଡ଼ି ପକେଇ କରିଥିଲି। ତ ଖାଇବା ପୂର୍ବରୁ ଗୋଟେ ଟିପ୍ସ ହେଉଛି, ଆପଣମାନେ ଗ୍ଲାସେ ପାଣି ପିଇଦେବେ, ଯାହାଫଳରେ ଖାଇବା କ୍ୱାଣ୍ଟିଟି ବହୁତ କମିଯିବ। ଏଇଠି ଦେଖନ୍ତୁ, ବହୁତ କମ୍ କ୍ୱାଣ୍ଟିଟିର ମୁଁ ନେଇଛି, ବଟ୍ ଏଇଟା ହିଁ ମୋ ପାଇଁ ଅଧିକା ହେଇଥିଲା। ଯେହେତୁ ମାଛ ଖଟା ହେଇଥିଲା, ତ ମୁଁ ଆଉ ରହିପାରିଲିନି, 2 ପିସ୍ ମାଛ ନେଇ। ଇଭିନିଂ ସ୍ନାକ୍ସରେ ମୁଁ ଖାଇଥିଲି କିଛି ପାଚିଲା ପପୟା। ଆଉ ଯେହେତୁ ମୋ ସାଙ୍ଗ ଘରକୁ ଯାଇଥିଲି, ତ ଏତେ ସାରା ସେ ଟିଫିନ୍, ତା ସହିତ ରାତିରେ ରୁଟି ଚିକେନ୍ ଦେଲା ଯେ ମୋର ଡାଏଟ୍ ଫାଏଟ୍ ପୁରା ବେକାର ହେଇଗଲା। ଝିଅର କୁନି କୁନି ହରକତ ଆଗରେ ମୁଁ ସବୁ କିଛି ଭୁଲିଗଲି। ରାତିରେ ବି ଟିକେ ହେଭି ହେଇଗଲା, ରୁଟି ଚିକେନ୍ ଖାଇକି ପଳେଇ ଆସିଲି। ଦେଖାଯାଉ ଡେ 2ରେ କ'ଣ ହେଉଛି।